ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ସମସ୍ତଙ୍କର ପସନ୍ଦ ବେଲପଣା। କିନ୍ତୁ ପିଲାଦିନରୁ ମୋର ପସନ୍ଦ ମୋ ଜେଜେମାଙ୍କ ହାତର ଏଇ ରେସିପିଟା, ଯେଉଁଟା ପାଇଁ ଜଅ ଛତୁଆ ପ୍ରିପେୟାର କରିବାକୁ ପଡ଼େ। ଆଜିକାଲି ଜଅ ଛତୁଆ ମାର୍କେଟରେ ବି ମିଳିଯାଉଛି, ତ ଟ୍ରେଡ଼ିସନାଲି ପ୍ରିପାରେସନ୍ ପ୍ରୋସେସ୍ ପୁରା ଅଲଗା ଥିଲା। ହେଲେ ମୁଁ ତାକୁ ଟିକେ ପ୍ରାକ୍ଟିକାଲ୍ ବନେଇବା ପାଇଁ ଜଅ ପୁରା ଚୋପା ଛଡ଼ା ନେଇ ଆସିଲି, ଭାଜିଦେଲି, ଗୁଣ୍ଡ କରିଦେଲି। ସେଥିରେ ଗୁଜୁରାତି, ଗୋଲମରିଚର ଗୁଣ୍ଡ, ତା ସାଙ୍ଗରେ କଟା ଫଳ ସବୁ ପକାଇ ଦେଇଛି, ଯେଉଁଥିରେ କି ଆମ୍ବ ଆଉ କଦଳୀର ପରିମାଣ, ଛେନାର ପରିମାଣ ଟିକେ ଅଧିକ ରହିବ। ସବୁକୁ ମିଶାଇ ଭଲ ଭାବରେ ଗୋଳେଇ ଦେଇ, କ୍ଷୀର ଦେଇ ପୁରା ପାଣିଆ ପାଣିଆ କରି ଛତୁଆ ପଣା ବନାଯାଏ। ଆଉ ଏଇଟା ପିଲାଦିନରୁ ଅପେକ୍ଷା କରି ରହିଥିବୁ, କେତେବେଳେ ଠେକି ବସିବ ଆଉ କେତେବେଳେ ଆମେମାନେ ଛତୁଆ ପଣା ଖାଇବୁ। ପଣା ସଂକ୍ରାନ୍ତି ସାଙ୍ଗରେ ପୁଣି ହନୁମାନଙ୍କ ଜୟନ୍ତୀ, ତ ସେଥିପାଇଁ ସେଠି ଟିକେ ବସି ରାମଚରିତ ମାନସ ପଢ଼ିଲୁ। ଆଉ ତାପରେ ପଳେଇ ଆସିଲୁ ଚଉରା ପାଖରେ ଠେକି ବସେଇ ପୂଜା କରିବା ପାଇଁ। ଯେଉଁ ପଣା ଭୋଗ ଲଗେଇଲି, ସେଇଟା ସମସ୍ତେ ଆଜି ଆନନ୍ଦରେ ଘରେ ଖାଇଲୁ। ଆଶା ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।